ପାରିବାରିକ କଳହରୁ ସ୍ତ୍ରୀର ଟାଙ୍ଗିଆ ଚୋଟରେ ସ୍ୱାମୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଶିରିଷପଦା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ବାଲିମା ଗମାଙ୍ଗ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀଙ୍କ ମଧ୍ୟରେ ଘରେ ପାଳିଥିବା ବଳଦ ବିକ୍ରିକୁ ନେଇ କୌଣସି କାରଣରୁ ଝଗଡ଼ା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ଝଗଡ଼ା ଉଗ୍ର ରୂପ ନେବାରୁ ସ୍ୱାମୀ ପ୍ରଥମେ ଠେଙ୍ଗାରେ ସ୍ତ୍ରୀକୁ ଆକ୍ରମଣ କରିଥିବା ବେଳେ ସ୍ତ୍ରୀ ମଧ୍ୟ ଟାଙ୍ଗିଆ ଧରି ସ୍ୱାମୀଙ୍କୁ ଚୋଟ ପକାଇଥିଲେ। ଫଳରେ ବାଲିମାଙ୍କ ପିଠି ତଳକୁ କୁରାଢ଼ୀ ମାଡ଼ ହୋଇଥିବାରୁ ସେ ଗୁରୁତର ହୋଇଥିଲେ। ତେଣୁ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମୋହନା ମେଡିକାଲକୁ ନିଆଯାଇଥିଲା। ତେବେ ମୋହନା ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଆବଶ୍ୟକ ପଡ଼ିଲେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ରହିଛି। ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।